ସୌମ୍ୟ, କଟକରେ ଖ୍ରୀଷ୍ଟମାସ ପାଇଁ କେମିତି ଦେଖୁଛନ୍ତି? ଚର୍ଚ୍ଚରେ ପ୍ରସ୍ତୁତି କେମିତି ରହିଛି? ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଭିଡ଼ କେମିତି ରହିଛି? ସୌମ୍ୟ।
ସୁଦେଶନା, କଟକରେ ଯେଉଁ ବିଭିନ୍ନ ଚର୍ଚ୍ଚ କଥା କହୁଛନ୍ତି, ଚର୍ଚ୍ଚ ତ ଭିଡ଼ ରହିଛି, ହେଲେ ତା ସହିତ ବର୍ତ୍ତମାନ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି, ପ୍ରି ସେଲିବ୍ରେସନ୍। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେଉଁ ବିଭିନ୍ନ ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟରେ ଏକ ପ୍ରକାର ପ୍ରି ସେଲିବ୍ରେସନ୍ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ରଙ୍ଗବେରଙ୍ଗ ବେଲୁନ୍ସ ରହିଛି, ଆପଣଙ୍କର ଲାଇଟ୍ସ ରହିଛି। ତ ବର୍ତ୍ତମାନ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ବିଭିନ୍ନ ହୋଟେଲ ମାନଙ୍କରେ, ଯାହାକୁ ମଧ୍ୟ ଯେଉଁମାନେ ଅଛନ୍ତି ଗ୍ରାହକ ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଏଭଳି ରହିଛି କି ଯେଉଁମାନେ ବି ଏଠାକୁ ଆସୁଛନ୍ତି ସେମାନେ ଏକାଠି ଲଞ୍ଚ, ଏକାଠି ଡିନର କରୁଛନ୍ତି। ଏବଂ ତା ସହିତ ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ କଷ୍ଟମରକୁ ଟିକେ ଖୁସି କରିବା ପାଇଁ ଏବଂ ଯେହେତୁ ଖ୍ରୀଷ୍ଟମାସ ଅକେଜନ୍ ରହିଛି, ତେଣୁ ସେମାନେ କ'ଣ କରୁଛନ୍ତି ନା ଯେମିତି କଷ୍ଟମରକୁ ଟିକେ ସେଇଭଳି ଆମ୍ବିଏନ୍ସ ଦେଉଛନ୍ତି, ସେଇଭଳିଆ ଅକେଜନ୍ରେ ସେମାନେ କଷ୍ଟମରକୁ କିଛି ନୂଆ ନୂଆ କମ୍ବୋ ଅଫର୍ ମଧ୍ୟ ଦେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁମାନେ ମଧ୍ୟ ଏଠାରେ କଷ୍ଟମର୍ସ ରହିଛନ୍ତି, ଯେଉଁମାନେ ପ୍ରି ସେଲିବ୍ରେସନ୍କୁ ଆସିଛନ୍ତି ଖ୍ରୀଷ୍ଟମାସର, ସେମାନେ ମଧ୍ୟ ଆପଣ ଦେଖୁଛନ୍ତି କି ଯେଉଁ କ୍ୟାପ୍ ରହିଛି, ସେ ଖ୍ରୀଷ୍ଟମାସ କ୍ୟାପ୍ ମଧ୍ୟ ପିନ୍ଧିଛନ୍ତି ଏବଂ ତା ସହିତ ଫ୍ୟାମିଲି ସହିତ ସେମାନେ ସମ୍ପୂର୍ଣ୍ଣ ରୂପେ ଏ ମାହୋଲକୁ ଏନ୍ଜୟ କରୁଛନ୍ତି। ଆମେ କିଛି ଜାଣିନେବା କିଛି କଷ୍ଟମରଙ୍କ ଠାରୁ, ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ପୁରା ପରିବେଶ କେମିତି?
ନା, ବହୁତ ଭଲ ଅଛି ଆଜ୍ଞା। ଖାଇବା ବି ଭଲ ଆସୁଛି, ଆସିଛି, ୱାଇଫ୍ଙ୍କ ସାଙ୍ଗରେ ଆସିଛି ତ ବହୁତ ଭଲ ଅଛି।
କେମିତି ଏଥର ଖ୍ରୀଷ୍ଟମାସ ସେଲିବ୍ରେସନ୍ କେମିତି କ'ଣ ପ୍ଲାନ୍ କରିଛନ୍ତି?
କିଛି ନା, ଏଇଠୁ ତ ଦେଖୁଛୁ ବହୁତ ଭଲ ଏକ୍ସପିରିଏନ୍ସ ଏଠି ଅଛି। Will C, ଆଗକୁ ବି ବହୁତ ଭଲ ହିଁ ହେବ।
ଏବେ ଖ୍ରୀଷ୍ଟମାସକୁ ସମସ୍ତେ ଭଲରେ କାଟିବାକୁ ଚାହୁଁଛନ୍ତି ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ଏଇ ରେଷ୍ଟୁରାଣ୍ଟରେ ଯେଉଁଭଳି ଭାବେ ଖ୍ରୀଷ୍ଟମାସ ଆୟୋଜନ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ଯେଉଁମାନେ ଷ୍ଟାଫ୍ସ ରହିଛନ୍ତି ସେମାନେ ମଧ୍ୟ ଖ୍ରୀଷ୍ଟମାସ କ୍ୟାପ୍ ମଧ୍ୟ ପିନ୍ଧିଛନ୍ତି ଏବଂ ତା ସହିତ ଯେଉଁ ବଡ଼ LCD ରହିଛି ସେଥିରେ ମଧ୍ୟ ଖ୍ରୀଷ୍ଟମାସର ଯେଉଁ ଜିଙ୍ଗଲ ବେଲ୍ ସଙ୍ଗ ରହିଛି, ସେ ଜିଙ୍ଗଲ ବେଲ୍ ସଙ୍ଗ ମଧ୍ୟ ବାଜୁଛି। କଷ୍ଟମର ମଧ୍ୟ ଏହାକୁ ଏନ୍ଜୟ କରୁଛନ୍ତି। ତେବେ ଯିଏ ଏହାକୁ ଆରେଞ୍ଜମେଣ୍ଟ କରିଛନ୍ତି, ଆପଣ କୁହନ୍ତୁ ଆରେଞ୍ଜମେଣ୍ଟ କେମିତି କରିଛନ୍ତି, କେମିତି କ'ଣ କଷ୍ଟମରକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ଯେହେତୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ବର୍ତ୍ତମାନ ଚାଲିଛି?
ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଆମେ ପ୍ରଥମେ ରେଷ୍ଟୁରାଣ୍ଟକୁ ଆମେ ଡେକୋରେଟ୍ କରେଇଛୁ, ଯେମିତି ଲୋକଙ୍କୁ ଫିଲ୍ ହେବ ଖ୍ରୀଷ୍ଟମାସ ପାଇଁକି। ଆମେ ମେରି ଖ୍ରୀଷ୍ଟମାସ ବେଲୁନ୍ସ, କିଛି କମ୍ବୋ ଅଫର୍, କଷ୍ଟମର ଯେମିତି ନ୍ୟୁ ଇୟର୍ ମାନେ ଖ୍ରୀଷ୍ଟମାସର ଏନ୍ଜୟ କରିପାରିବେ, ସେଇଭଳିଆ ଆମେ ସବୁ କୋଠରୀକୁ ସଜେଇଛୁ।
କେତେ ଦିନ ଚାଲିବ ଏଇ ଯେଉଁ ଆରେଞ୍ଜମେଣ୍ଟ ଆପଣ କରିଛନ୍ତି? ବେଲୁନ୍ ଲାଗିଛି, ଲାଇଟ୍ ଲାଗିଛି।
ଆଜ୍ଞା, ଇଏ ଅବିକା ନ୍ୟୁ ଇୟର୍ସ 31st ଯାଏଁ ଚାଲିବ ଏକା ସବୁ।
କେମିତି କ'ଣ ଯେଉଁମାନେ ଆସୁଛନ୍ତି ୟାକୁ କେମିତି ରେସ୍ପନ୍ସ କରୁଛନ୍ତି, କେତେ ଭଲ ବୋଲି କହୁଛନ୍ତି?
ଲୋକମାନଙ୍କୁ ଯେମିତି ଫିଲ୍ ହେବ ଯେ ଖ୍ରୀଷ୍ଟମାସ ଏଇଠି ସେଲିବ୍ରେଟ୍ ହେଉଛି, ସେଇ ଟାଇପ୍ର ଆମେ ଆଟମୋସ୍ଫିୟର କରେଇଛୁ ଆଉ।
ନିହାତି ରୂପେ ଯେମିତି କଷ୍ଟମରକୁ ଫିଲ୍ ଲାଗିବ କି ପ୍ରକୃତରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଏଇଠି ହେଉଛି ଏବଂ ସେଇଭଳି ଆଟମୋସ୍ଫିୟର କରାଯାଇଛି। ଏବଂ ଏଇ ଯେଉଁ ଆପଣ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ଏଇ ଆରେଞ୍ଜମେଣ୍ଟ 31 ଡିସେମ୍ବର ଯାଏଁ ଚାଲିବ, ଅର୍ଥାତ୍ ଖ୍ରୀଷ୍ଟମାସରୁ ଆରମ୍ଭ ନ୍ୟୁ ଇୟର ହିଁ ଶେଷ ହେବ। ସୁଦେଶନା।
ଦେଖିବାକୁ ମିଳିଛି ଏଇଭଳି ପ୍ରସ୍ତୁତି। ସ୍ତୁତି ରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି। ସ୍ତୁତି, ଭୁବନେଶ୍ୱରରେ ରାଜଧାନୀରେ କେମିତି ରହିଛି ପ୍ରସ୍ତୁତି? ଲୋକମାନେ କେତେ ପ୍ରସ୍ତୁତ ହୋଇ ରହିଛନ୍ତି? ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବ ଏବଂ ଧରା ଅବତରଣ ପୂର୍ବରୁ କେମିତି ଖୁସି ଅଛନ୍ତି ସମସ୍ତେ?
ଦେଖନ୍ତୁ ସୁଦେଶନା, ଯଦି ଚିତ୍ର କଥା କହିବା, ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା, ତାପରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ କରାଯିବ। ଆମେ ପ୍ରଥମେ ମୁଁ ଆପଣଙ୍କୁ ଏହି ସୂଚନା ଦେବା ପାଇଁ ଚାହିଁବି କି ବର୍ତ୍ତମାନ ଆମେ ରହିଛୁ କ୍ୟାଥଲିକ୍ ଚର୍ଚ୍ଚରେ, ଯେଉଁଟା ରହିଛି ଜନପଥ ଉପରେ। ଆମେ ପ୍ରଥମେ ଏହା ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ, କ୍ୟାଥଲିକ୍ ଚର୍ଚ୍ଚ କେମିତି ଭିଡ଼ ରହିଛି। କାହିଁକିନା ଯେତେବେଳେ ଆଉ ଅଳ୍ପ କିଛି ସମୟର ଅପେକ୍ଷା ରହିଛି, ଅଳ୍ପ କିଛି ସମୟ ପରେ କ୍ୟାଥଲିକ୍ ଚର୍ଚ୍ଚରେ ଭିଡ଼ ଯେତିକି ଯେତିକି ବଢ଼ିବାରେ ଲାଗିଛି, ସେଇ ଅନୁସାରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଉଛି। ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଯଦି କହିବା ଚର୍ଚ୍ଚ ଯେଉଁ ଚିତ୍ର ଦେଖାଉଥିଲୁ, ୟୁନିୟନ ଚର୍ଚ୍ଚ, ୟୁନିୟନ ଚର୍ଚ୍ଚର ଚିତ୍ର ଦେଖିଲା ପରେ ଆମେ ଏବେ ଆପଣଙ୍କୁ କ୍ୟାଥଲିକ୍ ଚର୍ଚ୍ଚର ଚିତ୍ର ଦେଖାଉଛୁ। ଆଉ କ୍ୟାଥଲିକ୍ ଚର୍ଚ୍ଚର ଗୋଟେ ଭିନ୍ନ ଚିତ୍ର ଏହା ଥାଏ କି ଯେତେବେଳେ ଯୀଶୁଙ୍କୁ ପୂଜା କରିବା ପାଇଁ ଲୋକମାନେ ଆସିଥାନ୍ତି, ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆସିଥାନ୍ତି, ସେମାନେ ଯୀଶୁଙ୍କର ମୂର୍ତ୍ତିକୁ ଏଠି ପୂଜା କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ଇଏ ହେଉଛି କେଉଁ ଭଳିଆ ଭାବେ ସଜାଯାଇଛି। ଯଦି କହିବା, ଯେତେବେଳେ କ୍ୟାଥଲିକ୍ ଚର୍ଚ୍ଚର ବାହାର ସଜାବଟର ଚିତ୍ର କଥା କୁହାଯାଉଛି, ତ ସେଠି ଗୋଟେ ବଡ଼ ଏକ୍ସମାସ୍ ଟ୍ରି ରଖାଯାଇଛି। ଆଉ ତାପରେ ଯଦି କହିବା ପୁରା ସମସ୍ତ ପ୍ରକାର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଭାବେ କରାଯାଇଛି, ଯେମିତି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପ୍ରାର୍ଥନା କରିବାରେ, ସେମାନଙ୍କ ପୂଜାପାଠ କରିବାରେ କୌଣସି ସମସ୍ୟା ନ ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏହା ସହିତ ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛୁ, ଏମାନଙ୍କ ପାଖରେ ଗୋଟେ କ୍ୟାଣ୍ଡେଲର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଠି ସେମାନେ କ୍ୟାଣ୍ଡେଲ ଜାଳିପାରିବେ। ଆପଣ ଆସିଛନ୍ତି, ଆଉ କିଛି ସମୟ ପରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ କରାଯିବ, କେମିତି ଏ ବ୍ୟବସ୍ଥାକୁ ଦେଖୁଛନ୍ତି, କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସିର ବିଷୟ ଯେ ଆଜିକା ଗୋଟେ ବଡ଼ ଦିନ ପୃଥିବୀ ସାରା। ଆମର ଏ ବଡ଼ ଦିନରେ ଆମର ପ୍ରିୟ ଯୀଶୁଖ୍ରୀଷ୍ଟ ଜନ୍ମ ହେବେ। ଏ ବଡ଼ ଯୀଶୁଙ୍କ ଯୀଶୁ ବାପାଙ୍କର ଜନ୍ମଦିନ ଆମେ ପ୍ରାୟ ସପ୍ତାହଟେ ହେଲାଣି ପ୍ରସ୍ତୁତ ହେଉଛୁ। କେଉଁଠି କେମିତି ଖ୍ରୀଷ୍ଟମାସ ଟ୍ରି ହେବ, କେଉଁଠି ଗୁହାଳ କୁଣ୍ଡ ହେବ, ଆଉ କେଉଁଠି ଲୋକମାନେ ଆସି କ୍ୟାଣ୍ଡେଲ ଜାଳି ମାତା ମାରିଙ୍କ ପାଖରେ ପ୍ରାର୍ଥନା କରିପାରିବେ। ତା ପୂର୍ବରୁ ଆମେ ତିଆରି କଲୁ ଅନେକ ଗୁଡ଼ିଏ ମାତା ମାରିଆଙ୍କର ମୂର୍ତ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କର ଡିଭାଇନ୍ ମର୍ସିର ମୂର୍ତ୍ତି। ତାପରେ ଲୋକମାନଙ୍କୁ ଆମେ ସଂଗଠିତ କଲୁ, ଘର ଘର ବୁଲି ଆମେ କେରଳ ସିଙ୍ଗିଂ କଲୁ। କେରଳ ସିଙ୍ଗିଂ ଘର ଘର ବୁଲି ଯୀଶୁଙ୍କର ବାର୍ତ୍ତା, ପ୍ରେମର ବାର୍ତ୍ତା ଆମେ ଜଣେଇଲୁ।
ନିଶ୍ଚିତ କଥା କହିବାକୁ ଗଲେ ଯେଉଁମାନେ ଆସିଛନ୍ତି, ଯେଉଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପାଠ କରିବା ପାଇଁ, ବର୍ତ୍ତମାନ ଏବେ ହୋଲି ସଙ୍ଗ ଆରମ୍ଭ ହୋଇସାରିଛି। ୟା ପଛର ମହତ୍ଵ କ'ଣ ରହିଛି?
ମହତ୍ଵ ହେଲା ପୃଥିବୀର ଉଦ୍ଧାର ପାଇଁ। ପୃଥିବୀ ଯେତେବେଳେ ପାପରେ ପତିତ ହେଲା, ସେ ସମୟରେ ପରମେଶ୍ୱର ଭାବିଲେ ସେ ନିଜେ ଆସିବେ ମନୁଷ୍ୟ ଅବତାର ଧାରଣ କରିକି, ଯଦ୍ୱାରା ଜଗତର ସମସ୍ତ ପାପକୁ ସେ ଧୋଇକି ନେବେ। ସେ ଆସିଲେ, କେବଳ ଜନ୍ମ କଲେ, ଜନ୍ମ ହେଲେ ମନୁଷ୍ୟ ହିସାବରେ ନୁହଁ, ମନୁଷ୍ୟ ଜନ୍ମ ହେଲେ 100% he was human being, 100% he was God. ଏଇଠି ଆସିଲେ ଏବଂ ପ୍ରେମର ବାର୍ତ୍ତା ଜଣେଇଲେ ଏବଂ ଜଗତ ଉଦ୍ଧାର କଲେ। ଆଉ ସେ କ୍ରୁଶରେ ବିଦ୍ଧ ହେଲେ, ରକ୍ତ ଢାଳିଲେ ଏବଂ ସେ ଜଗତ ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ସେଇଥିରେ ତାତ୍ପର୍ଯ୍ୟ ହେଲା ଯୀଶୁ ଖ୍ରୀଷ୍ଟଙ୍କର ଆଜିର ସେ ଜନ୍ମଦିନ।
ନିଶ୍ଚିତ ଆମେ ଶୁଣୁଥିଲେ ଜଣେ ଭକ୍ତ ତଥା ତାଙ୍କର ଯିଏ ଆୟୋଜକ ରହିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖି କହୁଥିଲେ କି ଆଜିର ଦିନର କ'ଣ ବଡ଼ ଜିନିଷ ରହିଛି ଆଉ ତା ସହିତ ଆଜିର ଦିନକୁ ସେମାନେ କେମିତି ଆୟୋଜନ କରିଛନ୍ତି। ସୁଦେଷ୍ଣା।
ଭୁବନେଶ୍ୱର ସ୍ତୁତି ଏବଂ କଟକରୁ ସୌମ୍ୟରଞ୍ଜନ ଅଧିକ ସୂଚନା ଦେଉଥିଲେ ଏବଂ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ କେମିତି ପ୍ରସ୍ତୁତି ରହିଛି ତାଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।